ପୁଅ ମୋର ବୋଧେ ସ୍କୁଲରୁ ଆସିଲାଣି ହେରି ଆଉ। ସ୍କୁଲରୁ ଆସିଲା। ବହୁତ ଦାୟିତ୍ୱବାନ ମୋ ପୁଅ। ଯଥା ସ୍ଥାନରେ ସେ ତା ନିଜ ଜିନିଷପତ୍ରକୁ ଥୋଇବ। ନିଜ ଜିନିଷ ନିଜ ଜାଗାରେ ସାଇଜ୍ କରି ଥୋଇବ, ତାପରେ କ'ଣ ଟିକେ ଖାଇକି ଯିବ ଗାଧେଇବ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇକି ଆଜି ଆରମ୍ଭ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ସ୍କୁଲରୁ ଜଲ୍ଦି ପଳାଇ ଆସିଛି, ଦେହ ଟିକେ ଭଲ ନଥିଲା। ଆଉ ଆସିଲା ପରେ ଏବେ ଇଚ୍ଛା ହେଲା, ଯେହେତୁ ମୁଁ ବହୁତ ଦିନ ହେଲାଣି ଆପଣଙ୍କ ସହିତ ଟିକେ ଭିଡ଼ିଓ ମୋର ସେୟାର କରିପାରୁନି, ଆଉ କାମ ରହିଯାଉଛି, ଟିକେ ଏପଟ ସେପଟ ହେବାକୁ ପଡ଼ୁଛି, ଶାଶୁଘର ବାପଘର ହେଇକି କାମ କରିବାକୁ ପଡ଼ୁଛି। ଆଉ ଆଜି ଯେହେତୁ ସମୟ ଟିକେ ମିଳିଲା, ତେଣୁ ମୁଁ ଯାଉଛି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଦୁଃଖ ସୁଖ ହେଇଯିବା। ଏବେ ସ୍କୁଲରୁ ପୁଅ ମୋର ଆସିଲା। ଆସିକି ତାର ସ୍କୁଲରେ ଗୋଟେ ଦିଆହେଇଛି, ହେଉଛି ଗଣିତରେ ପ୍ରୋଜେକ୍ଟ ଦିଆହେଇଛି। କ'ଣ ନା ଯେଉଁ ଆମର ହିସାବ ଚାଲିଛି ତାଙ୍କର, ଓଜନ ମାପ ଉପରେ ଚାଲିଛି। ତେଣୁ ସେଇ ଗୋଟାକ ଯେଉଁ ଦିଆହେଇଛି, ତାର ନିକିତି ଗୁରୁମା ତିଆରି କରିବାକୁ ଦେଇଛନ୍ତି। ତେଣୁ ସେ କାନ୍ଦି ବୋବାଇ ଆଣ୍ଠୁଏ ହେଇକି ତା ଆଈକି ଦେଇଛି ନିକିତି ତିଆରି କରିବା ପାଇଁ। ଆଈ ମଧ୍ୟ ନିକିତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଦେଖିବା କେମିତି ତାର ନିକିତି ତିଆରି ହେଉଛି। ନିକିତି ଛୋଟବେଳେ ଜାଣିଥିବେ ଆପଣ, ଆମେ ସବୁ କ'ଣ କରେ ନା ସଢ଼େଇରେ ଖେଳେ ଏବଂ ସଢ଼େଇରେ ରୋଷେଇବାସ କରେ। ତିନିଟା ସଢ଼େଇ ଥୋଇକି ବୋହୂ ଚୋରି ଖେଳ ଖେଳେ। ତେଣୁ ଏବେ ମଧ୍ୟ ପିଲାମାନଙ୍କର ସେ ସଢ଼େଇ ଉପରେ ରୁଚି ରହିଛି କି ତିଆରି ଚାଲିଛି ତାର ନିକିତି। ବୋଉ ତିଆରି କରୁଛି। ତିଆରି ଚାଲିଛି ସଢ଼େଇ। ବର୍ତ୍ତମାନ କଣା ହେଉଛି, ଦୁଇଟା ସଢ଼େଇ କଣା ହେଇକି ତା ଦେହରେ ଇଏ ହେବ, ସୁତୁଲି ଲାଗିବ ଏବଂ ଉପରେ ବାଡ଼ି ଲାଗିବ। ବାଡ଼ି ଲାଗିଲା ପରେ ସମ୍ପୂର୍ଣ୍ଣ ଗୋଟେ ନିକିତି ତିଆରି ହେଇଯିବ। ଏବଂ ତା ଦେହରେ ଏଇ ଛୋଟ ବୟସରୁ ପିଲାମାନଙ୍କୁ ପ୍ରାକ୍ଟିକାଲି ଦେଖାଯିବ କେମିତି ନିକିତିରେ ହେଉଛି ଓଜନ ମାପ କରାଯାଉଛି ଏବଂ ଗୋଟେ ପିଲା ଦୋକାନକୁ ଗଲେ ସେ କେମିତି ତା'ର ହିସାବ ପତ୍ର କରିବ, ସେ ବିଷୟରେ ମଧ୍ୟ ପ୍ରାରମ୍ଭିକ ଜ୍ଞାନ ଏଇ ସଢ଼େଇ ଦ୍ୱାରା ହିଁ କରାଯାଇଥାଏ। ଆଉ ମୁଁ ଯଦି ସ୍କୁଲ କାଲି ଯିବି, ତା ବିଷୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ କରି ସେୟାର କରିବି। କେତେ ପିଲା ଆଣିକି ଦେଇଛନ୍ତି ବିଭିନ୍ନ ସଢ଼େଇ ଆଉ ବିଭିନ୍ନ ପ୍ରକାର ଭେରାଇଟିରେ ତିଆରି ସବୁ ନିକିତି। ଆଉ ଯେଉଁଥିରେ ପିଲାମାନେ ମଧ୍ୟ ଘରୁ ବହୁତ ଖୁସି ଲାଗିଲା, ଯାହାକୁ ଯାହା କୁହାଯାଇଥିଲା ଆଣିଥିଲେ। ଆଳୁ, ବାଇଗଣ, ଡାଲି ସବୁ ଘରୁ କିଛି କିଛି ଆଣିଥିଲେ, ଯାହାକି ଗୁରୁମା ଆମର ଗଣିତ ଗୁରୁମା କ'ଣ କଲେ ନା ତାକୁ ଭାଗ ଭାଗ କରିକିରି ହେଉଛି ଇଏ କଲେ, ମାପ କରିକିରି କିଲୋଗ୍ରାମ, ଗ୍ରାମ ଆଉ ଅଧ ଗ୍ରାମ, 250, ଅଧ କିଲୋ ଏ ବିଷୟରେ ଧାରଣା ଦେଲେ। ଆଉ ତାର ତ ଚାଲିଛି ଯେଉଁ ଓଜନ ବଟକରା ତିଆରି ଚାଲିଛି, ସେ ସେଥିରେ ବ୍ୟସ୍ତ। ସମ୍ପୂର୍ଣ୍ଣ ତିଆରି ହେଇଗଲେ ଦେଖିବା କ'ଣ କେମିତି। ଆଉ ଏପଟେ ତ ଆମର ଭାତ ଗାଳୁଛନ୍ତି ଖୁଡ଼ି ଚୁଲିରେ, ଆଉ ରୋଷେଇବାସ ଚାଲିଛି। ଆଉ ଏଠି କୋବି କଟା ହେଇକି ଥୁଆ ହେଇଛି, ଫୁଲକୋବି। ଫୁଲକୋବି ତରକାରୀ ହେବ। ଆଉ କଲରା ଆଳୁ ପାଇଁକି ଭଜା ହେଇକି ଥୁଆ ହେଇଛି, ବସିଛି କରେଇରେ। ମୁଁ ତ ରୋଷେଇ ବାପଘରେ କିଛି କରେନି, ଯେହେତୁ ଖୁଡ଼ି ବୋଉ ଅଛନ୍ତି ସବୁ କରିଦିଅନ୍ତି। ଆଉ ଟିକେ ମୁଁ ବି ତ ସମୟ ପାଏନି, ମୁଁ ଆସେ ଖାଲି ଖାଏ, ରୋଷେଇ ସରିଯାଇଥାଏ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ବୋଉ ଖୁଡ଼ି ଆମ ଘରେ ସେମାନେ ପୁରା ସର୍ବଗୁଣ ସମ୍ପନ୍ନ, ସମସ୍ତ କାମ ତାଙ୍କୁ ଜଣା। ଆଉ ଖୁଡ଼ି ଆମର ଗୋଟେ ଭଲ ହୋମ୍ ଡେକୋରର୍। ସେ ବହୁତ କିଛି ଜିନିଷ ଯେଉଁଗୁଡ଼ାକ କି ଭାଙ୍ଗି ରୁଜି ଯାଇଥାଏ ବା ନଷ୍ଟ ହେଇଯାଇଥାଏ, ତାକୁ ସେ ତିଆରି କରିକି ଇଏ କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଗନ୍ନାଥ ହେଇଛି ଦେଖନ୍ତୁ। ଏଗୁଡ଼ିକ ସବୁ କ'ଣ କରାହେଇଛି ନା ତିଆରି ହେଇଛି କେଉଁଥିରେ ନା କେଉଁଥିରେ ତିଆରି ହେଇଛି ନା ଦେଖନ୍ତୁ। ଏଇଟା ହେଉଛି ଆମର ସବୁ ଭଙ୍ଗା କାଚରେ ତିଆରି କରାହେଇଛି, ଭଙ୍ଗା କାଚ ଅଠା ମଝିରେ ଏଗୁଡ଼ିକ ସବୁ ଝିଙ୍କ ଦିଆହେଇଛି। ଏଗୁଡ଼ିକ ହେଇଛି ଦେଖନ୍ତୁ ଧାନ, ଏ ସାଇଡ଼ରେ ସବୁ ଧାନ ଦିଆହେଇଛି। ବାକି ରହିଲା ଏଇଟା ହେଉଛି କ'ଣ ନା ଯେଉଁ ସବୁ ଗୋଲ୍ଡେନ୍ ମାଳି ସବୁ ଦିଆହେଇଛି, ଗୋଲ୍ଡେନ୍ ମାଳି ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି। ଆଉ ସବୁ ମିଳୁଛି କୁନ୍ଦନ ସବୁ ମିଳୁଛି, ବିଭିନ୍ନ white, pink colour, red colour ସବୁ କୁନ୍ଦନ ଏସବୁ ତିଆରି କରାହେଇଛି। ତେଣୁ ବହୁତ ମାନେ ବଢ଼ିଆ ହେଇଛି। ଆହୁରି ମଧ୍ୟ ଆହୁରି ଆଟ୍ରାକ୍ଟିଭ୍ ଖୁଡ଼ି ଆମର ତିଆରି କରନ୍ତି। ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, କଣ୍ଢେଇ, ଗୋଲାପ ଫୁଲ, ବିଭିନ୍ନ ଚିତ୍ର ଆହୁରି ମଧ୍ୟ କେତେବେଳେ ମୁଁ ଦେଖେଇବି ସମୟ ହେଲେ ତିଆରି କରୁଥିବାର। ସେ ଏମିତି ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରନ୍ତି। ଆଉ ସିଏ ବାହାଘର ବୋଧେ ହେଇଗଲାଣି ତାଙ୍କର, କେତେ 30 ବର୍ଷ ପାଖାପାଖି ହେଇଗଲାଣି। ତଥାପି ସେ ଆଗରୁ ବହୁତ ଭଲ ଗୋଟେ ସିଲେଇ ଟିଚର୍ ଥିଲେ ଏବଂ ଗୋଟେ କମ୍ପାନୀରେ ଥିଲେ। କିନ୍ତୁ ଯେହେତୁ ବାହା ହେଲା ପରେ କମ୍ୟୁନିକେସନ୍ ଗ୍ୟାପ୍ ହେଲା, ତେଣୁ ଏଠୁ ଭୁବନେଶ୍ୱର ଯିବା ସମ୍ଭବ ହେଲାନି, ତେଣୁ ସେ ଛାଡ଼ିଦେଲେ। ଆଉ ଗାଁରେ ବି ସେତେ ଟେଲରିଂ ଏତେ ପସନ୍ଦ କରିବେନି ଆମ ଘରେ, ସେଥିପାଇଁ ଛାଡ଼ିଦେଲେ, କଲେନି। କିନ୍ତୁ ଏଇସବୁ ଜିନିଷ ତାଙ୍କୁ ଭଲ ଜଣା, ଭଲ ଚିତ୍ର ଆଙ୍କନ୍ତି। ଆଉ ଏଇସବୁ ଏମିତି ଅନେକ ଜିନିଷ ସେ ଜାଣନ୍ତି, ଉଲ୍ ଜିନିଷ, ଆଉ ଏଇ ଭଙ୍ଗା ଚୁଡ଼ି, ଦିଆସିଲି ଖୋଳ, ଆଉ ଆମେ ଯେଉଁ ଫୋପାଡ଼ି ଦେଉଛେ ଆମ ଘରକୁ ସବୁ ଆସୁଛି ଛୋଟ ଛୋଟ ଜରି ପାଉଚ୍, ଚକୋଲେଟ୍ ଜରି ହଉ, ସେ ଚକୋଲେଟ୍ ଜରିରେ ମାଳ ତିଆରି କରିବା, ଏସବୁ ଜିନିଷ ସେ ବଢ଼ିଆ ଭାବରେ ଜାଣିଛନ୍ତି। ଆଉ କେବେ ସମୟ ହେଲେ ସେ ତିଆରି କରୁଥିବାର ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ମୋ ପୁଅର ସିଆଡ଼େ ବି ନିକିତି ତିଆରି ସରିବଣି, ଚାଲିଛି ତା'ର ଫାଇନାଲି। ନିକିତି ତିଆରି ସରିଲେ ତା'ର ଫଟୋ ଆପଣଙ୍କ ପାଖକୁ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିତ ଦେବେ, ଆଉ ଜମାରୁ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ମୋର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସେୟାର ଅନ୍ୟମାନଙ୍କୁ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।